ଗୁଣି ଗାରେଡି ସନ୍ଦେହରେ ଯୁବକଙ୍କୁ ମାରି ପୋତି ଦେଇଥିବା ଅଭିଯୋଗ ହୋଇଛି। ଏଭଳି କିଛି ସାଂଘାତିକ ଅଭିଯୋଗ ହୋଇଛି ଗଜପତି ମୋହନା ଥାନା କୁସୁମପୁର ଗାଁରେ। କିଛି ଦିନ ଧରି ଗାଁର କରୁଣାକର ଦଳାଇ ନିଖୋଜ ଥିଲେ। ଗାଁରେ ଘଟିଥିବା ଜଣେ ନାବାଳକଙ୍କର ମୃତ୍ୟୁ ପରେ କରୁଣାକର ଗୁଣି କରିଥିବା ସନ୍ଦେହ କରିଥିଲେ କିଛି ଲୋକ। ତାଙ୍କୁ ଘରୁ ଉଠାଇ ନେଇ ଅଙ୍ଗନବାଡି କେନ୍ଦ୍ରରେ ରଖି ପିଟିଥିଲେ। ପରେ ମୃତ୍ୟୁ ପରେ ତାଙ୍କୁ ପୋତି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇନଥିବା ବେଳେ ମାମଲାର ତଦନ୍ତ କରୁଛି। ସେପଟେ କେଉଁଠି ପୋତିଲେ, କେମିତି ହତ୍ୟା କଲେ, ସେ ଦିଗରେ ସମ୍ପୂର୍ଣ୍ଣ ତଥ୍ୟ ସ୍ପଷ୍ଟ ହୋଇପାରିନି।
ଦି ଲୋକ ଆସିକିରି ଡାକି ନେଲେ ତାକୁ ସନ୍ଧ୍ୟା 6ଟା ନା କେତେ ବୋଲିକି ଡାକି ନେଲେ। ନେଇକିରି ତାକୁ କ'ଣ ମିଟିଂ ଫିଟିଂ କଲେ ନ କଲେ ସେଇଟା ତା ମୁଁ ବି କହିପାରିବି ନାହିଁ। ତାପରେ ଗୋଟେ ରାତି ନା ଦି ରାତି ଅଙ୍ଗନବାଡ଼ି ଘରେ ରଖିଲେ, ତାପରେ ଛାଡ଼ିଲେ। ଛାଡ଼ିକି ପୁଣି ଆଉ ଥରେ ନେଇକିରି ମାରପିଟ କରିଛନ୍ତି ବୋଲି କହିଲେ ମୋତେ। ମୁଁ ସେତିକି ପଚାରିବାରୁ ମୋ ଭାଇକି ଯେମିତି କଷ୍ଟ ଭୋଗ ଦେଇକିରି ମାରିଛନ୍ତି, ସେ ଦୋଷୀ ମନେ କହିଲେ ସେଇଟା।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ମିହିର ଜତି। ମିହିର, ପରିବାର ଲୋକଙ୍କ ପକ୍ଷରୁ ଏ ସାଂଘାତିକ ଅଭିଯୋଗ ପରେ ବି କାହିଁକି ପୋଲିସ କୌଣସି ପ୍ରକାର ଆକ୍ସନ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ? ପରିବାର ଲୋକେ କଣ ଅଭିଯୋଗ କରିଛନ୍ତି? କେଉଁମାନଙ୍କ ଉପରେ ତାଙ୍କର ସନ୍ଦେହ ରହିଛି? କେଉଁମାନେ ତାଙ୍କ ପୁଅକୁ ନେଇ ଏଭଳି ଭାବରେ ତାଙ୍କୁ ମାରି ଯେଉଁ ଅଭିଯୋଗ ଆସିଛି ଯେ ପୋତି ଦେଇଛନ୍ତି, ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ବୋଲି ପରିବାର ଲୋକେ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି ବା ଏଫଆଇଆର ଦେଇଛନ୍ତି?
ହଁ, ଦେଖନ୍ତୁ ମନ୍ଦାକିନୀ, ଏଇ ଘଟଣା ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଯେହେତୁ ଗଜପତି ଜିଲ୍ଲା ଭଳି ଏକ ଉପାନ୍ତ ଅଞ୍ଚଳରେ ଏଇଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଗୁଣି ଗାରେଡି ସନ୍ଦେହରେ ଦୁର୍ଗମ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି। ଥାନା ଅନ୍ତର୍ଗତ ଯୋଉ କୁସୁମପୁର ଗାଁରେ ଗତ 28 ତାରିଖ ଦିନ ଏଇ ଯୋଉ ଘଟଣାରେ ଯୋଉ ମୃତ ଯିଏକି କରୁଣାକର ଦଳାଇ, ତାଙ୍କୁ କୁସୁମପୁର ଗାଁରୁ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଡାକି ନେଇଥିଲେ। ଡାକି ନେବା ପରେ ଗୁଣି ସନ୍ଦେହରେ ତାଙ୍କୁ ଗାଁ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲେ। ଏକ ପାହାଡ ଉପରେ ତାକୁ ମାରି ପୋତି ଦେଇଥିବା ଯାହା ବର୍ତ୍ତମାନ ଗତ ଦିନ ପୂର୍ବରୁ ଅର୍ଜୁନ ମଲ୍ଲିକ ନାମକ ମୃତ୍ୟୁ ପରେ ଅର୍ଜୁନ ଯୋଉ କରୁଣାକର ଦଳାଇଙ୍କୁ ଗ୍ରାମବାସୀ ଦୋଷାରୋପ କରିଥିଲେ, ଗୁଣି ଗାରେଡି ନେଇକି ସନ୍ଦେହ କରିଥିଲେ ଏବଂ ଗାଁରେ ବୈଠକ ବସି ବର୍ତ୍ତମାନ ସେଇ ଯୋଉ କରୁଣାକର
ପାହାଡକୁ ନେଇ ସେଠାରେ ମାରି ପୋତି ଦେଇଥିବା ଯାହା ତାଙ୍କର ଭାଉଜ ଯିଏକି ସିଏ ଥାନାର ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ଘଟଣା ତଦନ୍ତ କରୁଛି ଏବଂ 8 ଜଣଙ୍କୁ ବର୍ତ୍ତମାନ ପୋଲିସ ଗାଁରୁ ଉଠେଇ ଆଣି ଥାନାରେ ପଚରାଉଚରି କରୁଛି ଏବଂ
ଆଣି ଥାନାରେ ପଚରାଉଚରି କରୁଛି ଏବଂ ବର୍ତ୍ତମାନ ପୋଲିସ ପାଖରେ ଠୋସ୍ ସବୁତ ମଧ୍ୟ ଲାଗି ସାରିଲାଣି। ଯେହେତୁ ଯୋଉ ସ୍ଥାନରେ ଯୋଉ କରୁଣା ମାରି ପୋତି ଦେଇଛନ୍ତି, ସିଏ ହଉଛି ପାହାଡ। ଦେଖିପାରୁଥିବେ ମୋ ପଛପଟେ ଯୋଉ ପାହାଡ, ପୋଲିସ ଗତ
ଜଗିକି ରହିଛି। ଆଉ କିଛି ସମୟ ପରେ ଯୋଉ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ବର୍ତ୍ତମାନ ସେଇ ଜାଗାରୁ ବର୍ତ୍ତମାନ ମୃତଦେହକୁ ଖୋଳି କଢାଯିବ। ଆମେ ଜଣେ
ଜାଗାରୁ ବର୍ତ୍ତମାନ ମୃତଦେହକୁ ଖୋଳି କଢାଯିବ। ଆମେ ଜଣେ କନଷ୍ଟେବଲ ଅଛନ୍ତି, ଆମକୁ ପଚାରିବା। ଆପଣମାନେ ଖବର ଥାନା ଅଧିକାରୀ ନିର୍ଦ୍ଦେଶ କ୍ରମେ କେତେବେଳଠୁ ଆସି ଜଗିଛନ୍ତି?
ଆଉ ଅଳ୍ପ ସମୟ ମଧ୍ୟରେ ଥାନା ଅଧିକାରୀ ଓ ଷ୍ଟାଫ ଦ୍ୱାରା ଡେଡ୍ ବଡି ଉଦ୍ଧାର।
ଓକେ ମିହିର, ଯେହେତୁ ସ୍ଥାନ ଚିହ୍ନଟ ସରିଲାଣି ଏବଂ ପୋଲିସ ଏବଂ ସୁରକ୍ଷା ବାହିନୀ ମଧ୍ୟ ସେଠାରେ ଆସି ପହଞ୍ଚି ସାରିଲେଣି, ଖୁବ୍ ଶୀଘ୍ର ଖୋଳା ହେବ ଏବଂ ଯୁବକଙ୍କର ଶବକୁ ଉଦ୍ଧାର କରାଯାଉଛି ନା ନାହିଁ ତାପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କର ତମାମ ସୂଚନା ପାଇଁ।